ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଳାହାଣ୍ଡି ନର୍ଲାରେ ଅଖଣ୍ଡ ଅଷ୍ଟମପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପଲମପାଣ୍ଡି ଅନ୍ତର୍ଗତ ହାତୀଖୋଲ ପଞ୍ଚାୟତ ସ୍ଥିତ ଘଟୁପଡ଼ା ଗ୍ରାମରେ 2 ଦିନ ଧରି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଅଖଣ୍ଡ ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ନାମଯଜ୍ଞରେ 7 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ନାମଗାନ କରିଥିଲେ। ଯଜ୍ଞକର୍ତ୍ତା ଭାବରେ ଛନ୍ଦାଚରଣ ଧରୁଆ ଓ ତାଙ୍କ ସ୍ତ୍ରୀ ନୀଳକାନ୍ତି ଧରୁଆ ରହି ପୂଜାର୍ଚ୍ଚନା କରିଥିଲେ। ପୂଜକ ଭାବରେ ଶଙ୍କର ଚୈତନ୍ୟ ବାବା ରହିଥିବା ବେଳେ ଜପକ ଭାବେ ରମେଶ ଚନ୍ଦ୍ର ହୋତା ରହି ପୂଜା କାର୍ଯ୍ୟ କରିଥିଲେ। ପୂଜା କାର୍ଯ୍ୟରେ ସପ୍ତ ଋଷି ଭାବରେ ବୈରକୁ ଧରୁଆ, କରୁଣାକର ଧରୁଆ, ଜଗବନ୍ଧୁ ମୁଣ୍ଡା, ଧନଞ୍ଜୟ ଦାସ, ଲକ୍ଷ୍ମଣ ପରାଭୁଏ, ଲଙ୍କନାଥ ଧରୁଆ ଓ ଶମ୍ଭୁ ପରାଭୁଏ ଏହି ପ୍ରତ୍ୟେକ ପୂଜା କାର୍ଯ୍ୟର ଆୟୋଜନ କରିଥିଲେ। ଯଜ୍ଞ କମିଟିର ସଭ୍ୟ କୁଳମଣି ଧରୁଆ, ଗୋକୁଳ ଧରୁଆ, ଜଗୁଲାଲ ମୁଣ୍ଡା, ନକୁନ ଧରୁଆ, ଲକ୍ଷ୍ମେଶ୍ୱର ଧରୁଆ ପ୍ରମୁଖ ରହି ପ୍ରହରୀ କାର୍ଯ୍ୟରେ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି ଦିନ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ଧରି ନଗର ପରିକ୍ରମା କରିବା ପରେ ପ୍ରହରୀ ମଣ୍ଡପରେ ଦଧିଭାଣ୍ଡ ଭଙ୍ଗା ଯାଇଥିଲା। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଦଲିତ ଅଧିକାର ମଞ୍ଚ କମିଟି ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଦଲିତ ଅଧିକାର ମଞ୍ଚ କମିଟି ବୈଠକ ସିନାପାଲି କାପସି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଲିତ ସମାଜର ବିଭିନ୍ନ ସମସ୍ୟା ଓ ସମାଧାନ କିପରି ହେବ ତଥା ଦଲିତ ସମାଜକୁ କିପରି ଏକ ଆଦର୍ଶ ସମୃଦ୍ଧ ସମାଜ କରାଯାଇପାରିବ ତାହା ଆଲୋଚନା କରାଯାଇଥିଲା। ଏହି ବୈଠକଟିକୁ ମନୋଜ କୁମାର ମହାନନ୍ଦ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଦଲିତ ଅଧିକାର ମଞ୍ଚ ନୂଆପଡ଼ା ଜିଲ୍ଲା ସଭାପତି ତଥା ନବଚୟନିତ ଛତିଶଗଡ଼ ରାଜ୍ୟର ଯୁବ କଂଗ୍ରେସ ପ୍ରଭାରୀ ଓ ରାଷ୍ଟ୍ରୀୟ ସଂଯୋଜକ କମଲ ଚରଣ ତାଣ୍ଡି ଥିବାବେଳେ ସମ୍ମାନିତ ଅତିଥି ଯୁଗଲ ମହାନନ୍ଦ, ମନୋଜ ଜଗତ, ଯୁଧିଷ୍ଠିର ନାଇଡୁ ଓ ଦଲିତ ସମାଜର ସମସ୍ତ ଯୁବ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ବାର ଆସୋସିଏସନରେ ସାମାଜିକ ନିରାପତ୍ତା ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ। ଗତକାଲି କଟକ ବାର ଆସୋସିଏସନ ଆନୁକୂଲ୍ୟରେ ଓକିଲଙ୍କ ସାମାଜିକ ନିରାପତ୍ତା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ଚକ୍ରରେ ରାକେଶ ସାହୁ, ବିଜୟ ପଣ୍ଡା, ରଶ୍ମିତା ରଥ, ପ୍ରଜ୍ଞା ପରମିତା ରାୟ ପ୍ରମୁଖ ମତାମତ ଦେଇଥିଲେ। କଟକ ବାର ଉପସଭାପତି କୃପାସିନ୍ଧୁ ସାହୁ ସଭାପତିତ୍ୱ କରିଥିଲେ। ସମ୍ପାଦକ ନରେଶ ଜେନା ଆଲୋଚନା ଚକ୍ରର ସୂଚନା ପ୍ରଦାନ କରିଥିଲେ। ଆଡଭୋକେଟ ଦେବୀପ୍ରସାଦ ଥାଟରାଜ, ଦିଲ୍ଲୀପ କୁମାର ମହାପାତ୍ର, ବିଶ୍ୱଜିତ ମହାପାତ୍ର, ସୁଷମା ସାହୁ, ଅମରେଶ ସାମଲ, ସଞ୍ଜୀବ ଚକ୍ରବର୍ତ୍ତୀ, ତପସ୍ୱିନୀ ସିହ୍ନା ପ୍ରମୁଖ ପରିଚାଳନା କରିଥିଲେ। ଉକ୍ତ ଆଲୋଚନା ଚକ୍ରରେ କଟକର ସମସ୍ତ ବିଚାର ବିଭାଗୀୟ ଅଫିସର, ଆଡଭୋକେଟ, ଆଇନ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରେ ରୁବି ଚକ୍ଷୁ ଚିକିତ୍ସାଳୟ ଓ ଲାସିକ୍ ସେଣ୍ଟର ପ୍ରତିଷ୍ଠା ଦିବସ ପାଳିତ। ବ୍ରହ୍ମପୁର ଗୋବିନ୍ଦ ବିହାର ସ୍ଥିତ ରୁବି ଚକ୍ଷୁ ଚିକିତ୍ସାଳୟ ଓ ଲାସିକ୍ ସେଣ୍ଟରର ଦଶମ ପ୍ରତିଷ୍ଠା ଦିବସ ଗତକାଲି ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭାରତ ସରକାରଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଚିକିତ୍ସାଳୟରେ ଯୋଗ ଦେଇଥିବା ବେଳେ ସର୍ବୋତ୍କୃଷ୍ଟ ଚକ୍ଷୁରୋଗ ପରାମର୍ଶ ଓ ଚିକିତ୍ସାକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ସହରର ବିଶିଷ୍ଟ ସମାଜସେବୀ ବିକ୍ରମ କୁମାର ପଣ୍ଡା ଏବଂ ଏସ୍ଏସ୍ଆଇଟିର ପ୍ରତିଷ୍ଠାତା ସଦସ୍ୟ ଡକ୍ଟର ଭଗବାନ ଗନ୍ତାୟତ ଉପସ୍ଥିତ ରହି ଲାସିକ୍ ଦ୍ୱାରା ଉପକୃତ ହୋଇଥିବା କିଛି ଚକ୍ଷୁ ରୋଗୀମାନଙ୍କ ସହ ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ସେମାନଙ୍କର ସନ୍ତୁଷ୍ଟିକୁ ସର୍ବସମକ୍ଷରେ ପରିପ୍ରକାଶ କରିଥିଲେ। ତତ୍ପରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ଚକ୍ଷୁ ବିଭାଗର ପୂର୍ବତନ ବିଭାଗୀୟ ମୁଖ୍ୟ ତଥା ରୁବି ଚକ୍ଷୁ ଚିକିତ୍ସାଳୟର ମୁଖ୍ୟ ପରାମର୍ଶଦାତା ପ୍ରାରମ୍ଭିକ ସୂଚନା ଛଳରେ ସମସ୍ତ କର୍ମଚାରୀ ବୃନ୍ଦଙ୍କର ସମ୍ପୂର୍ଣ୍ଣ ସହଯୋଗିତା ଏବଂ ବୃହତ ବ୍ରହ୍ମପୁର ଜନସାଧାରଣଙ୍କ ଦ୍ୱାରା ଆସ୍ଥା ଭାଜିତ ହୋଇଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ଛେଣ୍ଡିପଦାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନତଡ଼ା ଗ୍ରାମ ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବିକାଶମୂଳକ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦାର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବରେ ଛେଣ୍ଡିପଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ନତଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମମତା ସେଠୀ, ସମିତି ସଭ୍ୟା ସବିତା ବେହେରା ଉପସ୍ଥିତ ଥିଲେ। ଗ୍ରାମର ଜନସାଧାରଣଙ୍କ ଉପସ୍ଥିତିରେ ବିଧାୟକ ଓ ଅତିଥିମାନେ ପୂଜାର୍ଚ୍ଚନା କରି ବଡ଼ ଝରଣ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖଇରା ବ୍ଲକ ଖଇରାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶଶିକାନ୍ତ ଦାସଙ୍କ ପୌରୋହିତ୍ୟରେ ପ୍ରଥମ ସୋପାନରେ ବନ୍ଦନା ଓ ପ୍ରାର୍ଥନା କରାଯାଇଥିଲା। ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଶ୍ୟାମ ରାଇ ସଂସ୍କୃତ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୁଦ୍ଧିରାମ ପାଣିଗ୍ରାହୀ ଯୋଗଦେଇ ଶିଶୁ ମନ୍ଦିରର ଶିକ୍ଷାଦାନ ପ୍ରଣାଳୀ ଓ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ସଭାପତି ରାଧାକାନ୍ତ ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଖଇରା ଏବିଓ ସୁଦର୍ଶନ ରାଉତ, ମୁଖ୍ୟ ବକ୍ତା ଭାବେ ବଉଳା ମହାବିଦ୍ୟାଳୟର ଅଧ୍ୟାପକ ଶିବପ୍ରସାଦ ଖାମୁରାଇ, ସମ୍ମାନିତ ଅତିଥି ଭାବେ ସୁର ସଂକୁଳ ସଂଯୋଜକ ଅଶୋକ ରଞ୍ଜନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହିତ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନାଚାର୍ଯ୍ୟ ଶଶିକାନ୍ତ ଦାସ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ସମ୍ପାଦକ ଅକ୍ଷୟ କୁମାର ବାରିକ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଶିଶୁ ଉପଯୋଗୀ ବିଭିନ୍ନ ଗଳ୍ପ ଓ କବିତା ମାଧ୍ୟମରେ ସମସ୍ତଙ୍କୁ ବଶୀଭୂତ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଗୁରୁଜୀ ଦେବେନ୍ଦ୍ର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ବ୍ରହ୍ମପୁର ଓଡ଼ିଶୀ ନୃତ୍ୟାୟନର କୁନି କୁନି ପିଲା ଓ ଅଭିଭାବକ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ବିତିଯାଇଛି ଦୀର୍ଘ 11 ଦିନ। ହେଲେ ଏହି ଘଟଣାକୁ କୌଣସି ଭାରତୀୟଙ୍କ ମନରୁ ଲିଭିପାରି ନାହିଁ। ଘଟଣାରେ 45 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଗତକାଲି ବ୍ରହ୍ମପୁର ଓଡ଼ିଶୀ ନୃତ୍ୟାୟନ ପକ୍ଷରୁ କୁନି କୁନି ପିଲା ଓ ସେମାନଙ୍କ ଅଭିଭାବକମାନେ ଏକ ମହମବତୀ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ସାମିଲ ସମସ୍ତଙ୍କ ମୁହଁରୁ ବାହାରିଥିଲା, "ଶହୀଦ ଯବାନ ଅମର ରହେ ଓ ପାକିସ୍ତାନ ମୁର୍ଦାବାଦ।" ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟରେ ମ୍ୟାଟ୍ରିକ୍ ପରୀକ୍ଷାପତ୍ର ଭାଇରାଲକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ପରେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ବିଇଓକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ପଣ୍ଡା ପରିଚାଳନା କରିଥିଲେ। କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ମିଳିଛି ଅଜଣା ବ୍ୟକ୍ତିଙ୍କ କ୍ଷତାକ୍ତ ଶବ। ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଫାର୍ସାଗୁଡ଼ା ଗ୍ରାମ ନିକଟରେ ରାସ୍ତା ପାର୍ଶ୍ୱରେ ଜଣେ ବ୍ୟକ୍ତିଙ୍କର କ୍ଷତାକ୍ତ ଶବ ଶୁକ୍ରବାର ରାତିରୁ ପଡ଼ିଥିଲା। ଶନିବାର ସକାଳୁ ଲୋକେ ଦେଖିବାକୁ ପାଇଥିଲେ। ଅନୁସନ୍ଧାନ ପରେ ଶବଟି ଫାର୍ସାଗୁଡ଼ା ଗ୍ରାମର ମଧୁ ସୌରାଙ୍କର ବୋଲି ଜଣାପଡ଼ିଥିଲା। ଏହି ଘଟଣା ଦୁର୍ଘଟଣା ଜନିତ କି ହତ୍ୟାକାଣ୍ଡ ଜନିତ ମୃତ୍ୟୁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କୋଡ଼ିଙ୍ଗା ପୋଲିସ ଦ୍ୱାରା ତଦନ୍ତ କରାଯାଉଛି। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସ୍ୱାଗତ ଜଣାଇବା ପାଇଁ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁରର ବହୁ ପ୍ରତୀକ୍ଷିତ ଓ ବହୁ ପୁରାତନ ଦାବିର ଅନ୍ତ ଘଟାଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁତାବକ ବ୍ରହ୍ମପୁରବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳର ମେଗା ପ୍ରକଳ୍ପର ଶୁଭ ଲୋକାର୍ପିତ ଆସନ୍ତା 28 ତାରିଖରେ ହେବାକୁ ଯାଉଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପାଳନ କରିଥିବା ହେତୁ ବ୍ରହ୍ମପୁରବାସୀଙ୍କ ତରଫରୁ ଧନ୍ୟବାଦ ଓ ଶୁଭେଚ୍ଛା ଅର୍ପଣ କରିବା ପାଇଁ ସ୍ଥିର କରାଯାଉଛି। ଖାଲିକୋଟ କଲେଜ ଖେଳ ପଡ଼ିଆରେ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ନିବେଦନ କରାଯାଉଛି। ବ୍ରହ୍ମପୁର ମହାନଗରର 7 ଓ 8 ୱାର୍ଡରେ ପର୍ଯ୍ୟବେକ୍ଷକ ଦୁର୍ଗା ପଣ୍ଡା, ମହାନଗର ସମ୍ପାଦକ ପ୍ରଭାତ କୁମାର ସାହୁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଟୁଙ୍ଗୁ କୁମାର ସାହୁ, ଶିବ ମହାରଣା, ଏଙ୍କା ମହାରଣା, ମଧୁସୂଦନ ରାଓ, ଅନିଲ କୁମାର ଚୌଧୁରୀ, ଭୁଗୁ ପଣ୍ଡା, ଆଇନଜୀବୀ ଦୁର୍ଗା ରାଓ, ପି ଆଶାରାଣୀ, ଉମା ସେନାପତିଙ୍କ ସମେତ ବହୁ ଅଞ୍ଚଳବାସୀ ଘର ଘର ବୁଲି କାର୍ଡ ବଣ୍ଟନ କରିବା ସହ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ନିବେଦନ କରିଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।